ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ଆସାମରେ ଏନ୍ଆର୍ସି ବା ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସର ତାଲିକାକୁ ନେଇ ବିବାଦ ଥମୁନି। ସଂସଦ ଭିତରେ ଓ ବାହାରେ ଲାଗି ରହିଛି ଏନ୍ଆର୍ସି ତାତି। ଏନ୍ଆର୍ସି ରିପୋର୍ଟକୁ ନେଇ ନେତାଙ୍କ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ଏନ୍ଆର୍ସି ପକ୍ଷରୁ ପ୍ରକାଶିତ ତାଲିକାରେ ଆସାମର 40 ଲକ୍ଷରୁ ଅଧିକ ନାଗରିକ ବାଦ୍ ପଡ଼ିଥିବା ଘଟଣାକୁ ନେଇ ତେଜିବାରେ ଲାଗିଛି ବିବାଦ। ଆଉ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ସରକାର। ସେପଟେ ଚୀନଠାରୁ ପାକିସ୍ତାନ ଆଣିଥିବା ଋଣ ପରିଶୋଧ କରିବାକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସାହାଯ୍ୟ ନ କରିବାକୁ ଆମେରିକାର ତାଗିଦ। କାରଣ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ସହଯୋଗରେ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ପ୍ରକଳ୍ପର ଋଣ ପାକିସ୍ତାନ ପରିଶୋଧ କରିପାରେ ବୋଲି ଆଶଙ୍କା ରହିଛି। ତେଣୁ ଏ ଦିଗରେ ପାକିସ୍ତାନକୁ ସହଯୋଗ ନ କରିବାକୁ ଆମେରିକା ଆଇଏମ୍ଏଫ୍କୁ ତାଗିଦ କରିଛି। ଆଉ ଏ ପ୍ରସଙ୍ଗକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସେପଟେ ନ୍ୟୁ ଆମେରିକାନ ଇନଷ୍ଟିଚ୍ୟୁଟ୍ ଇନ୍ ତାଇୱାନରେ ଆମେରିକା ସେନା ମୁତୟନ ଯୋଜନାକୁ ନେଇ ଦେଖାଦେଇଛି ଉତ୍ତେଜନା। ଫଳରେ ତାଇୱାନ ପ୍ରସଙ୍ଗରେ ଆମେରିକା ଓ ଚୀନ ମୁହାଁମୁହିଁ। ଆଉ ଶେଷରେ ଦେଖିବା କାହିଁକି ଆଇଆଇଟିରେ ଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଏନ୍ଆର୍ସିକୁ ନେଇ ପୁଣି ସଂସଦରେ ହଙ୍ଗାମା। ଉଭୟ ଗୃହରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଫଳରେ ବାରମ୍ବାର ଗୃହ ମୁଲତବୀ ହୋଇଛି। ସେପଟେ ଏହି ପ୍ରସଙ୍ଗ କେବଳ ଆସାମରେ ସୀମିତ ନ ରହି ଦେଶର ଅନ୍ୟ ପ୍ରାନ୍ତକୁ ବ୍ୟାପିଲାଣି।
ନାଗରିକ ଚିହ୍ନଟ ପ୍ରକ୍ରିୟା ବା ଏନ୍ଆର୍ସିକୁ ନେଇ ଝଡ଼। ଆସାମ ସରକାରଙ୍କ ଦ୍ୱାରା କରାଯାଇଥିବା ଏନ୍ଆର୍ସି ରିପୋର୍ଟ ପ୍ରସଙ୍ଗକୁ ନେଇ ସଂସଦରେ ତାତି। ଉଭୟ ଲୋକସଭା ଓ ରାଜ୍ୟସଭାରେ ହଙ୍ଗାମା କରିଛନ୍ତି ବିରୋଧୀ, ସରକାରଙ୍କୁ ଘେରିଛନ୍ତି। ଫଳରେ ବାରମ୍ବାର ମୁଲତବୀ ହୋଇଛି ଉଭୟ ଗୃହ। ବିଶେଷ କରି ରାଜ୍ୟସଭାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଘେରିଥିଲେ କଂଗ୍ରେସ ସଭ୍ୟ। ଏନ୍ଆର୍ସି ପ୍ରସଙ୍ଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଉପରେ ଦେଇଥିବା ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ରଖିବାକୁ କଂଗ୍ରେସ ସଭ୍ୟ ଗୃହରେ ଦାବି କରିଥିଲେ। ଏଥିସହ ଏନ୍ଆର୍ସି ପ୍ରସଙ୍ଗରେ ରାଜ୍ୟସଭାରେ ଶାହାଙ୍କୁ ଅଧିକ କହିବାକୁ ଅନୁମତି ଦେବାକୁ ଦାବି କରି ହଟ୍ଟଗୋଳ କରିଥିଲେ।
पूर्व राष्ट्रपति के परिवार का मामला है, वहाँ के एमएलए के भी नाम नहीं है, उनके बच्चों के नाम नहीं, ये सब है। इसीलिए हम ये चाहते हैं कि गड़बड़ में ये ऐसा करके लोगों को एक भय का वातावरण तैयार नहीं करना चाहिए।
ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ପ୍ରସଙ୍ଗରେ ସଂସଦରେ ମତ ରଖିଛନ୍ତି। ସେପଟେ ଏନ୍ଆର୍ସି ପ୍ରସଙ୍ଗରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ କହିଛନ୍ତି, ଯୋଗ୍ୟ ଭୋଟର ଥିଲେ ମତଦାନରୁ ବାଦ୍ ପଡ଼ିବେନି।
तो अभी ये नहीं कहा जा सकता कि फाइनली कितने लोगों के संबंध में ये डिस्प्यूट आएगा कि इनका नाम इलेक्टोरल रोल में हो या ना हो। जब वो फाइनलिटी आती है तब उसको देखा जाएगा। मुझे नहीं लगता कि टफ होगा, क्योंकि 40 लाख वोटर थोड़ी होंगे ये। इनमें परिवार हैं जिनमें बच्चे भी हैं जो एलिजिबल नहीं होंगे, तो ये नंबर काफ़ी कम होगा और फिर क्लेम ऑब्जेक्शन के बाद और कम हो जाएगा।
ତେବେ ଏହି ବିବାଦ କେବଳ ଆସାମରେ ସୀମିତ ନାହିଁ, ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଲ୍ଲୀ ଯାଇ ଜଣେ ପରେ ଜଣେ ନେତାଙ୍କୁ ଭେଟିଛନ୍ତି। ସଂସଦ ଭବନ ସେଣ୍ଟ୍ରାଲ ହଲ୍ରେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭେଟିଛନ୍ତି। 15 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ହୋଇଛି ଆଲୋଚନା। ଉଭୟଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ଭାବେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ଜଣାପଡ଼ିନଥିଲେ ମଧ୍ୟ ସମ୍ପ୍ରତି ଦେଶର ରାଜନୈତିକ ସ୍ଥିତିକୁ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। କେବଳ ଆଡଭାନୀ ନୁହନ୍ତି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରମୁଖ ନେତାଙ୍କୁ ଭେଟିଛନ୍ତି ମମତା।
Politics, of course, it will be there. We believe the secular politics. NRC, I didn't discuss into in details because time was not that. So we discuss about the other so many issues.
Love for illegal infiltrators that we see in leaders like Mamata Banerjee and many more is really astounding. No country in the world tolerates illegal migrants, infiltrators on its territory. As far as the NRC is concerned, it was undertaken under the complete guidance and monitoring of the Supreme Court of India.
ଅନ୍ୟପଟେ ଏନ୍ଆର୍ସି ତାଲିକାରୁ 40 ଲକ୍ଷ ଲୋକ ବାଦ୍ ପଡ଼ିବା ଘଟଣାକୁ ନେଇ ଦେଶରେ ଗୃହଯୁଦ୍ଧ ସ୍ଥିତି ଉପୁଜିପାରେ ବୋଲି ମମତା ଦେଇଥିବା ବିବାଦୀୟ ବୟାନକୁ କଂଗ୍ରେସ ସମାଲୋଚନା କରିଛି।
ଆସାମ କଂଗ୍ରେସ ମୁଖ୍ୟ ରିପୁନ ବୋରା ଏନେଇ ଦିଦିଙ୍କ ଉପରେ ବର୍ଷିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ହୋଇ ଗୃହଯୁଦ୍ଧ ପାଇଁ ଉସ୍କାଇବାକୁ ଚେଷ୍ଟା କରିବା ଠିକ୍ ନୁହେଁ ବୋଲି ରିପୁନ ବୋରା କହିଛନ୍ତି। ଅନ୍ୟପଟେ ଏହାଦ୍ୱାରା ବିଜେପିକୁ ଫାଇଦା ମିଳିପାରେ ବୋଲି ଆଶଙ୍କା କରୁଛି କଂଗ୍ରେସ।
Mamata Banerjee, she being a chief minister of a state, she should not provoke for civil war like that. We condemn it. It is very serious matter. A chief minister never should provoke like that.
NRC ପ୍ରସଙ୍ଗରେ ଜାତୀୟ ରାଜନୀତିରେ ହଲଚଲ ଜାରି ରହିଛି। ବିଭିନ୍ନ ରାଜନୈତିକ ଦଳ ନେତାଙ୍କ ବୟାନବାଜି। ଏପଟେ ବିଜେଡି ସିଧାସଳଖ କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁନଥିଲେ ମଧ୍ୟ ସମଦୂରତା ରକ୍ଷା କରୁଛି।
ଏନ୍ଆର୍ସି ପ୍ରସଙ୍ଗକୁ ନେଇ ତେଜୁଛି ଜାତୀୟ ରାଜନୀତି। ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଜାରି ରହିଛି ବୟାନବାଜି। କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦେଶକୁ ଦୁଇ ଭାଗ କରିବାକୁ ମୋଦି ସରକାର ଷଡ଼ଯନ୍ତ୍ର ଚଳାଇଥିବା କହିଛନ୍ତି। ଏପଟେ ବିଜେଡି ସିଧାସଳଖ କେନ୍ଦ୍ରକୁ ସମର୍ଥନ କରୁନଥିଲେ ମଧ୍ୟ ସମଦୂରତା ରକ୍ଷା କରୁଥିବା ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସେପଟେ ସଂସଦରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିବୃତ୍ତିକୁ ବିଜେପି ପ୍ରଶଂସା କରିଛି। ଆଉ କଂଗ୍ରେସ କହିଛି, ବିଜେଡିକୁ ଘାରିଛି ସିବିଆଇ ଭୟ।
ଏଥିରେ ରାଷ୍ଟ୍ରର ସୁରକ୍ଷା ପ୍ରଶ୍ନ ମଧ୍ୟ ଜଡ଼ିତ ଅଛି ଏବଂ ତା ସାଙ୍ଗେ ମାନବୀୟ ପ୍ରଶ୍ନ ମଧ୍ୟ ଜଡ଼ିତ ଅଛି। ସେ ସବୁ ଦୃଷ୍ଟିକୁ ସରକାର ଗୁରୁତ୍ୱର ସହ ନେବା ଉଚିତ। ଆମେ କୌଣସି ଦଳର ପକ୍ଷ ନେବୁ ନାହିଁ। ଆମର ସମଦୂରତ୍ୱ ନୀତି ଆଜି ବି ବଜାୟ ରହିଛି।
ପ୍ରସନ୍ନ ବାବୁ ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ତାହା ମଧ୍ୟ ଅତ୍ୟନ୍ତ ଗ୍ରହଣୀୟ ଏବଂ ରାଷ୍ଟ୍ରବାଦକୁ ସମର୍ଥନ କରୁଥିବାରୁ ତେଣୁ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଭିତିରିଆ ପ୍ରେମ ତାଙ୍କର ରହିଛି, ବୁଝାମଣା ଠିକଠାକ ହେଇଛି। କାରଣ ଚିଠି ଫଣ୍ଡ ଇସ୍ୟୁରେ ନବୀନ ପଟ୍ଟନାୟକଙ୍କର ବହୁତ ବିଧାୟକ, ମନ୍ତ୍ରୀ, ଏମଏଲଏ, କିଛି ଏମଏଲଏ ମନ୍ତ୍ରୀ ଜେଲ୍ ଯାଇଥିଲେ, ବାହାରିଛନ୍ତି, ଆଉ କିଛି ଯିବାର ସମ୍ଭାବନା ରହିଛି।
ଏନ୍ଆର୍ସିକୁ ନେଇ ଘମାସାନ ଚାଲିଥିବା ବେଳେ ଆଗକୁ ଏହା କ'ଣ ମୋଡ଼ ନେଉଛି ତାହା ଦେଖିବାର କଥା। Bureau report, OTV.
ଆମେରିକାର ଟାର୍ଗେଟରେ ପାକିସ୍ତାନ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ପାକିସ୍ତାନ ସମ୍ଭାବ୍ୟ ଋଣ ପ୍ରଦାନକୁ ବିରୋଧ କରୁଛି ଆମେରିକା। ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ପ୍ରକଳ୍ପ ପାଇଁ ଚୀନଠାରୁ ପାକିସ୍ତାନ ଆଣିଥିବା ଋଣ ପରିଶୋଧ ଦିଗରେ କୌଣସି ସାହାଯ୍ୟ ନ କରିବାକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍କୁ ଆମେରିକା ତାଗିଦ କରିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ଆମେରିକାର ତାଗିଦ। ଚୀନଠାରୁ ପାକିସ୍ତାନ ଆଣିଥିବା ଋଣ ପରିଶୋଧ କରିବାକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ କୌଣସି ସାହାଯ୍ୟ ନ କରିବାକୁ କଡ଼ା ତାଗିଦ କରିଛି ଆମେରିକା। ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବା ସିପିଇସି ପ୍ରକଳ୍ପରେ ପାକିସ୍ତାନ କରିଥିବା ବିନିଯୋଗ ଫଳରେ ଏବେ ଖରାପ ଅବସ୍ଥାରେ ପାକିସ୍ତାନର ଆର୍ଥିକ ସ୍ଥିତି। ଏଭଳି ପରିସ୍ଥିତିରେ ପାକିସ୍ତାନର ନୂଆ ସରକାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ବେଲ୍ ଆଉଟ୍ ପ୍ୟାକେଜ୍ ମାଗିପାରନ୍ତି। ତେଣୁ ଏ ଦିଗରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ବେଶ୍ ସଜାଗ ରହିବାକୁ ପଡ଼ିବ ବୋଲି ଆମେରିକା କହିଛି। କାରଣ ବେଲ୍ ଆଉଟ୍ ପ୍ୟାକେଜ୍ ପାଇବା ପରେ Pakistan China Pakistan economic corridor ପ୍ରକଳ୍ପର ଋଣ ପରିଶୋଧ କରିପାରେ ବୋଲି ଆମେରିକାର ଆଶଙ୍କା ରହିଛି। US Secretary of States Mike Pompeo କହିଛନ୍ତି ଯେ କିଛି ବି ଭୁଲ କର ନାହିଁ, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି କ'ଣ କରୁଛି ଆମେ ଅନୁଧ୍ୟାନ କରିବୁ। ସାମ୍ବାଦିକମାନଙ୍କ ଏକ ପ୍ରଶ୍ନର ଉତ୍ତରରେ ମାଇକ୍ କହିଛନ୍ତି ଯେ ପାକିସ୍ତାନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ପ୍ରାୟ $12 ବିଲିୟନ ବେଲ୍ ଆଉଟ୍ ପ୍ୟାକେଜ୍ ଉଠାଇବାକୁ ଯୋଜନା କରୁଛି। ଯେହେତୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ସର୍ବାଧିକ ସେୟାର ହୋଲ୍ଡର, ତେଣୁ ଚୀନ କିମ୍ବା ଚାଇନିଜ୍ ବଣ୍ଡ ହୋଲ୍ଡରଙ୍କୁ ଋଣମୁକ୍ତ କରିବା ଉଦ୍ଦେଶ୍ୟରେ କୌଣସି ପ୍ରକାର ସହାୟତା ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଉପଯୋଗ ହେବ ନାହିଁ ବୋଲି ମାଇକ୍ ପମ୍ପିଓ କହିଛନ୍ତି। ତେବେ ଏ ସମ୍ପର୍କରେ ପାକିସ୍ତାନ ତରଫରୁ ଏପର୍ଯ୍ୟନ୍ତ କୌଣସି ଅନୁରୋଧ ଆସିନାହିଁ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ କୁହାଯାଇଛି। 1980 ମସିହାଠାରୁ 14ଟି ଆଇଏମ୍ଏଫ୍ ଫାଇନାନ୍ସିଆଲ ଯୋଜନାର ଫାଇଦା ଉଠାଇ ଆସିଛି ପାକିସ୍ତାନ।
ଚୀନ ଏବଂ ବିଶ୍ୱ ବ୍ୟାଙ୍କରୁ ନେଇଥିବା ଋଣ ପରିଶୋଧ କରିବାକୁ ହେଲେ ପାକିସ୍ତାନକୁ ଆଗାମୀ କିଛି ମାସ ମଧ୍ୟରେ ପ୍ରାୟ 3 ବିଲିୟନ ୟୁଏସ୍ ଡଲାରର ଆବଶ୍ୟକତା ରହିଛି। ଚୀନଠାରୁ ଋଣ ଆକାରରେ ପାଖାପାଖି 5 ବିଲିୟନ ୟୁଏସ୍ ଡଲାର ମୂଲ୍ୟର ଅର୍ଥରାଶି ଆଣିଥିବାରୁ ଏବେ ଋଣଭାର ଚାପରେ ରହିଛି ପାକିସ୍ତାନ। ତା ମଧ୍ୟରୁ ଅଧିକାଂଶ ଅର୍ଥରାଶି ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବା ସିପିଏସ୍ସି ପ୍ରକଳ୍ପରେ ପାକିସ୍ତାନ ବିନିଯୋଗ କରିଛି। ତେବେ ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ଲଗାତାର ବୃଦ୍ଧି ପାଉଥିବା ଯୋଗୁଁ ପାକିସ୍ତାନକୁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ଫଳରେ ଏହାର ଆର୍ଥିକ ଅବସ୍ଥା ଗୁରୁତର ଭାବେ ପ୍ରଭାବିତ ହୋଇଛି। ପାକିସ୍ତାନ ପାଖରେ ଏବେ 9 ବିଲିୟନ ଡଲାର ବୈଦେଶିକ ମୁଦ୍ରା ଗଚ୍ଛିତ ରହିଛି, ଯାହାକି ଆସନ୍ତା କିଛି ମାସ ମଧ୍ୟରେ ହେବାକୁ ଥିବା ଆମଦାନୀର ଖର୍ଚ୍ଚ ତୁଲାଇବା ପାଇଁ ଯଥେଷ୍ଟ ନୁହେଁ। ତେବେ ଚୀନଠାରୁ ଆଣିଥିବା ଋଣଭାରର ଚାପ ବଢ଼ିବା ଏବଂ ଆମେରିକାର ସ୍ୱାର୍ଥ ସାଧନରେ ପାକିସ୍ତାନ ସହଯୋଗ କରୁନଥିବା ଯୋଗୁଁ ଆଇଏମ୍ଏଫ୍ରୁ ସହାୟତା ପାଇବା ଏବେ ପାକିସ୍ତାନ ପାଇଁ କଷ୍ଟକର ହୋଇପଡ଼ିବ। ଚୀନଠାରୁ ପାକିସ୍ତାନ ଆଣିଥିବା ଋଣ ପରିଶୋଧ କରିବାକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ଉପଯୋଗ ନ ହେଉ ବୋଲି ଆମେରିକା ଦେଇଥିବା କଡ଼ା ତାଗିଦକୁ ନେଇ ଏବେ ଚର୍ଚ୍ଚା ହେଉଛି। Bureau report, OTV. ସେପଟେ ତାଇୱାନ ସ୍ଥିତ ନ୍ୟୁ ଆମେରିକାନ ଇନଷ୍ଟିଚ୍ୟୁଟ୍ରେ ଆମେରିକା ସେନା ମୁତୟନ କରିବା ଯୋଜନାକୁ ନେଇ କଡ଼ା ଆପତ୍ତି କରିଛି ଚୀନ। ଆଉ ଏ ପ୍ରସଙ୍ଗକୁ ନେଇ ଏବେ ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଓ ଚୀନ ମୁହାଁମୁହିଁ ହୋଇଛନ୍ତି। ଆଉ ତାକୁ ନେଇ ଦୁଇ ରାଷ୍ଟ୍ର ମଧ୍ୟରେ ଦେଖାଦେଇଛି ଦ୍ୱନ୍ଦ୍ୱ। ତାଇୱାନକୁ ନେଇ ପୁଣି ମୁହାଁମୁହିଁ ଆମେରିକା ଓ ଚୀନ। ନ୍ୟୁ ଆମେରିକାନ ଇନଷ୍ଟିଚ୍ୟୁଟ୍ ଇନ୍ ତାଇୱାନରେ ଆମେରିକା ସେନା ମୁତୟନ କରିବା ଯୋଜନାକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ପୁଣି ଆରମ୍ଭ ହୋଇଯାଇଛି ଟେନସନ୍। ଦ ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏକ ସମ୍ପାଦକୀୟରୁ ଜଣାପଡ଼ିଛି ଯେ ୱାନ୍ ଚାଇନା ପଲିସି ବିରୁଦ୍ଧରେ କୌଣସି ବି ପଦକ୍ଷେପକୁ ଚୀନ ବରଦାସ୍ତ କରିବ ନାହିଁ ଏବଂ ଯଦି ଆମେରିକା ଏ ଦିଗରେ ଆଗକୁ ବଢ଼େ, ତେବେ ଚୀନ ତାର ଉଚିତ ଜବାବ ଦେବ ବୋଲି କହିଛି। ଯଦିଓ ଆମେରିକାର ଏ ନିଷ୍ପତ୍ତି ବିଷୟରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ଦ ଗ୍ଲୋବାଲ ଟାଇମ୍ସ ମାଧ୍ୟମରେ ଚୀନ ଆମେରିକାକୁ ଏଭଳି ସତର୍କବାଣୀ ଶୁଣାଇଛି। ଚୀନ କହିଛି ଯେ ଯଦି New American Institute in Taiwan ବା ଏଆଇଟିରେ ଆମେରିକାର ନୌସେନା ମୁତୟନ ହୁଏ, ତେବେ ଏହା ୱାନ୍ ଚାଇନା ପଲିସିର ଘୋର ଉଲ୍ଲଂଘନ ବୋଲି ହିସାବକୁ ନିଆଯିବ ଏବଂ ତାହା ଚୀନ ମାଟିରେ ଆମେରିକାର ଆକ୍ରମଣ ବୋଲି ଧରି ନିଆଯିବ, କାରଣ ତାଇୱାନକୁ ଚୀନ ନିଜର ଅଂଶ ଭାବରେ ବିଚାର କରେ। ଦେଶର ରଣକୌଶଳ ପରିପ୍ରେକ୍ଷୀରେ ଆମେରିକାନ ଇନଷ୍ଟିଚ୍ୟୁଟ୍ ଇନ୍ ତାଇୱାନ ବା ଏଆଇଟି ସବୁଠାରୁ ଅସୁରକ୍ଷିତ ସ୍ଥାନ ବୋଲି ବିଚାରକୁ ନିଆଯିବ। ପୁଣି ଆମେରିକା ସେନା ୟୁନିଫର୍ମରେ ରହିବେ ନା ସାଧା ପୋଷାକରେ ରହିବେ, ତାକୁ ନେଇ ବି ପ୍ରଶ୍ନ ଉଠାଇଛି ଚୀନ। ଗ୍ଲୋବାଲ ତାଇୱାନ ଇନଷ୍ଟିଚ୍ୟୁଟ୍ର ଗବେଷକ ଡେଭିଡ୍ ୟନ୍ କହିଛନ୍ତି ଯେ ଏ ସମ୍ପର୍କରେ ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ମୋର ଆଶା। ଚୀନ ଓ ଆମେରିକା ମଧ୍ୟରେ ଚାଲିଥିବା ଟ୍ରେଡ୍ ୱାର୍ ଓ ତାଇୱାନ ପ୍ରସଙ୍ଗକୁ ନେଇ ଦୀର୍ଘ ବର୍ଷ ଧରି ଏ ଦୁଇ ମହାଶକ୍ତି ମଧ୍ୟରେ ବିବାଦ ଲାଗି ରହିଛି। ଆଉ ଏବେ American Institute in Taiwan America ସେନା ମୁତୟନ ଉଦ୍ୟମକୁ ନେଇ ଚୀନ ପୁରା ଖପ୍ପା। Bureau report, OTV. ଭାରତରେ ଆଇଆଇଟି ପଢ଼ିବା ପାଇଁ ଛାତ୍ରୀଙ୍କ ଭିତରେ ଆଗ୍ରହ କମିବାରେ ଲାଗିଛି। ତେବେ କାହିଁକି ଆଇଆଇଟି ପଢ଼ିବା ପାଇଁ ଛାତ୍ରୀମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି? କ'ଣ ରହିଛି ୟା ପଛର କାରଣ ଆଉ କ'ଣ ରହିଛି ଏହାର ସମାଧାନ? ଏହି ପ୍ରଶ୍ନ ଏବେ କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି।
ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆଇଆଇଟି। ଅନେକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଥାଏ ଆଇଆଇଟି ପଢ଼ିବା ପାଇଁ, କିନ୍ତୁ ଗତ କିଛି ବର୍ଷ ହେଲା ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଆଇଆଇଟି ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଭାରତର ଜନସଂଖ୍ୟାର ପ୍ରାୟ 48.5% ହେଉଛନ୍ତି ମହିଳା। ପ୍ରତିବର୍ଷ ଦ୍ୱାଦଶ ଶ୍ରେଣୀ ପାସ୍ କରୁଥିବା ଛାତ୍ରୀମାନଙ୍କ ସଂଖ୍ୟା ହେଉଛି ପ୍ରାୟ 45%। ସେହିପରି ଦେଶର ବିଭିନ୍ନ କଲେଜରେ ଇଞ୍ଜିନିୟରିଂ ପାଠ ପଢ଼ୁଥିବା ଛାତ୍ରୀଙ୍କ ସଂଖ୍ୟା 28% ରହିଛି, କିନ୍ତୁ ଆଇଆଇଟିରେ ବିଟେକ୍ କରୁଥିବା ଛାତ୍ରୀଙ୍କ ସଂଖ୍ୟା ମାତ୍ର 8ରୁ 10%।
ବର୍ତ୍ତମାନ ଆଇଆଇଟିରେ ଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ଜୁଲାଇ 20 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଇଆଇଟି ଖଡ଼ଗପୁରରେ ଏକ ସମାରୋହରେ ଯୋଗ ଦେଇଥିଲେ। ଆଉ ସେଠାରେ ଆଇଆଇଟିରେ ଦିନକୁ ଦିନ ଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ପୁଅଙ୍କ ତୁଳନାରେ ଝିଅମାନେ ଭଲ କରୁଛନ୍ତି, କିନ୍ତୁ ଆଇଆଇଟିରେ ସେମାନଙ୍କ ସଂଖ୍ୟା ଚିନ୍ତାଜନକ ଭାବରେ କମିଯାଉଛି। ଏନେଇ କିଛି କରାଯିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଇଆଇଟିରେ ଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଥିବାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ଏବେ ଏହି ପ୍ରସଙ୍ଗକୁ ନେଇ ଶିକ୍ଷାବିତ୍ଙ୍କ ମଧ୍ୟରେ ଆଲୋଚନା ଜୋରଦାର। ସରକାରୀ ରିପୋର୍ଟ କହୁଛି ଯେ 2017 ମସିହାରେ ଦେଶର 23ଟି ଆଇଆଇଟିରେ 10,878 ଜଣ ଛାତ୍ରଛାତ୍ରୀ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ନାମ ଲେଖାଇଥିଲେ। ଆଉ ସେମାନଙ୍କ ମଧ୍ୟରୁ କେବଳ 995 ଜଣ ଥିଲେ ଛାତ୍ରୀ। ଆଇଆଇଟି ମାଡ୍ରାସର ଛାତ୍ରୀ ନିତ୍ୟା ସେତୁ ଗଣପତି, ସେ କେମିକାଲ ଇଞ୍ଜିନିୟରିଂ ବିଭାଗରେ ଅଧ୍ୟୟନ କରୁଛନ୍ତି। ନିତ୍ୟା କୁହନ୍ତି ଯେ ମୋର ଇଞ୍ଜିନିୟରିଂ ପଢ଼ିବାକୁ ଘରେ କେହି ଦ୍ୱିମତ ହୋଇନଥିଲେ, ସମସ୍ତେ ମୋର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। କିନ୍ତୁ ଯେତେବେଳେ ମୁଁ କାଉନସିଲିଂ ପରେ କେମିକାଲ ଇଞ୍ଜିନିୟରିଂ ବିଭାଗରେ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନେଲି, ସେତେବେଳେ ମୋର ମା ଆପତ୍ତି କରିଥିଲେ ବୋଲି ସେ କୁହନ୍ତି। ମୋ ମାଙ୍କର କହିବା କଥା ଥିଲା ଯେ ଝିଅଙ୍କ ପାଇଁ ଏହି ବ୍ରାଞ୍ଚ ଠିକ୍ ନୁହେଁ, ମୋତେ IT କିମ୍ବା କମ୍ପ୍ୟୁଟର ସାଇନ୍ସ ଭଳି ବ୍ରାଞ୍ଚ ନେବା ଆବଶ୍ୟକ ଥିଲା ବୋଲି ନିତ୍ୟା କୁହନ୍ତି। ଯେତେବେଳେ ନିଜ ଶିକ୍ଷକ ଏବଂ କିଛି ସିନିୟର ଛାତ୍ରଛାତ୍ରୀଙ୍କ ସହିତ ମୋ ମାଙ୍କୁ କଥାବାର୍ତ୍ତା କରାଇଲି, ସେତେବେଳେ ସେ ମୋର ରୁଚି ଅନୁଯାୟୀ ବ୍ରାଞ୍ଚକୁ ସହମତି ପ୍ରକାଶ କଲେ ବୋଲି ନିତ୍ୟା କୁହନ୍ତି। ନିତ୍ୟାଙ୍କ ଭଳି ଅନେକ ଛାତ୍ରୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି।
ଆଇଆଇଟିରେ ଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବାକୁ ନେଇ ବଢ଼ୁଛି ଚିନ୍ତା। ତେବେ କ'ଣ କରାଗଲେ ଅଧିକ ସଂଖ୍ୟକ ଛାତ୍ରୀ ଆଇଆଇଟି ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ? ଏନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ଏ ସମ୍ପର୍କରେ ଅଧିକ କିଛି ଦେଖିବା ଏ ରିପୋର୍ଟରେ।
କ'ଣ ପାଇଁ ଆଇଆଇଟିରେ କମ୍ ଛାତ୍ରୀ ପାଠ ପଢ଼ୁଛନ୍ତି? ଏହି ପ୍ରଶ୍ନ ଏବେ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର ବିଷୟ। ଏଥିପାଇଁ କେନ୍ଦ୍ର ସରକାର ଆଇଆଇଟି ମଣ୍ଡିର ଡାଇରେକ୍ଟର ପ୍ରଫେସର ଟିମୋଥି ଏନ୍ ଗୋଞ୍ଜାଲଭେସ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟି ନିଜ ରିପୋର୍ଟ ମାନବ ସମ୍ବଳ ମନ୍ତ୍ରଣାଳୟକୁ ପ୍ରଦାନ କରିଥିଲା। ଏହି ରିପୋର୍ଟ ସମ୍ପର୍କରେ ଡାଇରେକ୍ଟର ପ୍ରଫେସର ଗୋଞ୍ଜାଲଭେସ୍ କୁହନ୍ତି ଯେ ଆଇଆଇଟିରେ ଛାତ୍ରୀଙ୍କ ସଂଖ୍ୟା କମ୍ ହେବା ପଛରେ ଦୁଇଟି ବଡ଼ କାରଣ ରହିଛି। ପ୍ରଥମେ ଝିଅମାନଙ୍କ ପ୍ରତି ସମାଜରେ ଥିବା ଚିନ୍ତାଧାରା ଏବଂ ଦ୍ୱିତୀୟରେ ରୋଲ୍ ମଡେଲର ଅଭାବ। ଏହି ରିପୋର୍ଟରେ ପ୍ରଫେସର ଗୋଞ୍ଜାଲଭେସ୍ ଆହୁରି ବି ଦର୍ଶାଇଛନ୍ତି ଯେ ପ୍ରଥମେ ଝିଅମାନଙ୍କୁ କୋଚିଂ କରିବାକୁ ଅନୁମତି ଦିଆଯାଉନଥିଲା, ଯଦି ବା ମିଳୁଥିଲା ପରବର୍ତ୍ତୀ ସମୟରେ କାଉନସିଲିଂରେ ଅସୁବିଧା ସୃଷ୍ଟି ହେଉଥିଲା। ପରିବାର ଲୋକେ ଭାବୁଥିଲେ ଯେ ଘର ପାଖ ଆଇଆଇଟିରେ ଇଚ୍ଛା ଅନୁସାରେ ବିଭାଗ ମିଳିଯାଉ, କିନ୍ତୁ ଏଭଳି ହେଉନାହିଁ। ଆଇଆଇଟିରେ ଝିଅଙ୍କ ସଂଖ୍ୟା କମିଯାଉଥିବା ପ୍ରସଙ୍ଗକୁ ନେଇ ରାଜ୍ୟସଭାରେ ମଧ୍ୟ ପ୍ରଶ୍ନ ଉଠୁଛି। ଏହାର ଜବାବରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ 2015 ମସିହାରେ 26.73% ଝିଅ ଜେଇ ମେନ୍ ପରୀକ୍ଷାରେ ପାସ୍ କରିଥିଲେ, ଆଉ 17% ଝିଅ ଜେଇ ଆଡଭାନ୍ସ ପାସ୍ କରିଥିଲେ। କିନ୍ତୁ ଶେଷରେ ନାମ ଲେଖାଇଥିବା ଝିଅଙ୍କ ସଂଖ୍ୟା ଥିଲା ମାତ୍ର 8.8%। ତେବେ ଏହା ପ୍ରମାଣିତ କରୁଛି ଯେ ଝିଅମାନେ ଆଇଆଇଟି ପଢ଼ିବା ପାଇଁ ଫର୍ମ ପୂରଣ କରୁଛନ୍ତି ଆଉ ନାମ ଲେଖାଇବା ପାଇଁ ମନୋନୀତ ମଧ୍ୟ ହେଉଛନ୍ତି, କିନ୍ତୁ ନିଜ ଇଚ୍ଛା ଅନୁସାରେ ବିଭାଗ ନ ମିଳିବାରୁ ଝିଅମାନେ ଆଇଆଇଟି ପଢ଼ିବାକୁ ଆଗ୍ରହ ଦେଖାଉନାହାନ୍ତି। ଏହି ସମସ୍ୟାର ସମାଧାନ କରିବାକୁ ଚିନ୍ତା କରାଯାଉଛି। ଆଇଆଇଟି ମଣ୍ଡିର ରିପୋର୍ଟ ଅନୁସାରେ ଏହି ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯାଇଛି। ଏଥିପାଇଁ ଆଇଆଇଟିରେ ଛାତ୍ରୀଙ୍କ ପାଇଁ ସିଟ୍ ସଂଖ୍ୟା ବୃଦ୍ଧି କରାଯିବାକୁ ପରାମର୍ଶ ବି ଦିଆଯାଇଛି। ଫଳରେ ଆସନ୍ତା 2020 ମସିହା ପର୍ଯ୍ୟନ୍ତ ଆଇଆଇଟିରେ ଛାତ୍ରୀମାନଙ୍କ ସଂଖ୍ୟା 20% ଉପରକୁ ପହଞ୍ଚିପାରିବ। ଏଥିପାଇଁ ଚଳିତ ବର୍ଷ ଦେଶର 23ଟି ଆଇଆଇଟିରେ ମୋଟ 779 ସିଟ୍ ବୃଦ୍ଧି କରାଯାଇଛି। ଆଇଆଇଟି କାଉନସିଲଙ୍କ ନିଷ୍ପତ୍ତି ଅନୁଯାୟୀ 2018-19 ମସିହାରେ ଏହା ଲାଗୁ ହୋଇଛି। ଫଳରେ ଚଳିତ ବର୍ଷ ଆଇଆଇଟିରେ ଝିଅଙ୍କ ସଂଖ୍ୟା 15%ରେ ପହଞ୍ଚିଛି, ଆଉ ଗତ 5 ବର୍ଷ ମଧ୍ୟରେ ଏହା ସବୁଠାରୁ ଅଧିକ। ଏହି ସମସ୍ୟାର ଅନ୍ୟତମ ସମାଧାନ ସମ୍ପର୍କରେ ରିପୋର୍ଟରେ କୁହାଯାଇଛି ଯେ ଆଇଆଇଟି ରୋଲ୍ ମଡେଲ ତିଆରି କରିବା, ଛାତ୍ରଙ୍କ ପାଇଁ ଅଲଗା ଏବଂ ଛାତ୍ରୀଙ୍କ ପାଇଁ ଅଲଗା ସ୍କିମ୍ ବାହାର କରି ସେମାନଙ୍କୁ ପ୍ରୋତ୍ସାହିତ କରାଯିବାର ଆବଶ୍ୟକତା ରହିଛି। ଏପରିକି ଛାତ୍ରବୃତ୍ତି ଏବଂ ଟ୍ୟୁସନ୍ ଫିସ୍ ମଧ୍ୟ ଛାଡ଼ କରାଯିବାକୁ ପରାମର୍ଶ ଦିଆଯାଇଛି। ଆଇଆଇଟି ଏହା ଉପରେ କାମ କରିବା ଆରମ୍ଭ କରିଦେଇଛି। ସେପଟେ ଏହାର ପରିଣାମ ସକାରାତ୍ମକ ହେଉଥିବା ଖବର ସାମ୍ନାକୁ ଆସିଛି। ରିପୋର୍ଟରେ ଏହିଭଳି ଯୋଜନାକୁ ନେଇ କାମ କରିବାକୁ କୁହାଯାଇଛି।
ଯଦି ସରକାର ଆଇଆଇଟିରେ ଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତି, ଆଗକୁ ଛାତ୍ରୀମାନେ ମଧ୍ୟ ଆଇଆଇଟି ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ ବୋଲି କୁହାଯାଉଛି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।